Welcome to my YouTube channel Sandhya Rimun blog. ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ଷ୍ଟାର୍ଟିଂ କରୁଛି ମୋ ପୁଅ ପାଖରୁ। ମୋ ଭିଡ଼ିଓ କରିଛି ତ ମୋ ଭିଡ଼ିଓ କରିବାକୁ ସେ ଦେଉନି। ଆଜି ମୋ ସାଙ୍ଗରେ ବହୁତ ବହୁତ ଚେଙ୍ଗେଡ଼ାମି ମୋ ସାଙ୍ଗରେ ହେଉଛି, ମୋ ସାଙ୍ଗରେ ବହୁତ ଚେଙ୍ଗେଡ଼ାମି। ଟିକେ ଅନା, ଟିକେ ଅନା। ଗାଧେଇକି ବାଥରୁମ୍ ଭିତରୁ ବାହାରିନି, ମୋତେ କହୁଛି ଖାଇବାକୁ ବାଢ଼। ମୁଁ ତ ତୁ ପିନ୍ଧିକି ଆସ ଖାଇବୁ ନା, ତୁ ବାଢ଼ୁନୁ। ତାର ଡେରି ହେଇଯାଉଛି, ଡେରି ହେଇଯାଉଛି ବୋଲି 8ଟା ବାଜିବାକୁ 5 ମିନିଟ୍ ଅଛି, 7ଟା ପର୍ଯ୍ୟନ୍ତ ଶୋଇଛି। ମୋତେ କହୁଛି ତୁ କାହିଁକି ମୋତେ ଡାକିଲୁନି? ଯେମିତି ତାର ଡେରି ହେଇଯିବ ତ କହିବା ଷ୍ଟାର୍ଟ କରିବ, ତୋ ପାଇଁ ତ ଡେରି ହେଲା, ମୁଁ ଡେରିରେ ଗଲେ ଗୁରୁମା ମୋତେ ପାଟି କରିବେ, ତୋର କ'ଣ ଅଛି, ତୁ କ'ଣ ଗାଳି ଶୁଣିବୁ କି? ମୋ ପୁଅର ଏମିତିଆ କଥା ହେଲା, ନିଜେ ଡେରି କରିବ। ହଁ, ବରା କିଛି ଉଠେଇନି, ବରା ଉଠେଇବି। ବାକି କିଛି ରୋଷେଇ, ଚା ଫା ଟିକେ କରିକି ପିଇ ଦେଇଛି। ରୁଟି ହେରିକା କରିଥିଲି, ଦେଇଦେଲି ସେ ଖାଇବାକୁ। ତାହେଲେ ଟିଫିନ୍ ନେଇଯା, ଟିଫିନ୍ ପୁରା, ଟିଫିନ୍ ଶୀଘ୍ର ପୁରା। I card ପକା, I card ଥୁଆ ହେଇଛି ଏଠି, ଶୀଘ୍ର ପକା। ସେ ଛାଡ଼ି ଦେ, ଜୋତା ପିନ୍ଧେଇ ଦେବି ନା ନିଜେ ପିନ୍ଧିବୁ? ବାପା ବାଥରୁମ୍ରେ। ଦହିବରା ବାଲା ଆସିଗଲା। ସେ କ'ଣ କୁହନ୍ତି ମୁଁ କିଛି ବୁଝିପାରେନି। ଆପଣମାନେ ଯଦି ବୁଝିପାରୁଥିବେ, ମୋତେ ଟିକେ କମେଣ୍ଟରେ ଜଣାଇବେ ସେ କ'ଣ କହୁଛନ୍ତି। ଧୀରେ ଧୀରେ ଯିବୁ ହେଲା, ଦୌଡ଼ିବୁନି। ବାସ୍, ମୋ ଟେନସନ୍ ଏଇନା ଗୋଟେ ପର୍ଯ୍ୟନ୍ତ ବନ୍ଦ। ମୋ ପୁଅର ଟେନସନ୍ଟା ଗୋଟେ ପର୍ଯ୍ୟନ୍ତ ବନ୍ଦ। ଗୋଟେ ବେଳେ ଆସିଲେ ଯାଇ ଯିବ। ତା ଭିତରେ ସବୁ କାମ ସରିଯାଇଥିବ, ବାକି ମୁଁ କାମ କରିଯାଉଛି। ସେ ଦହିବରା ବାଲା କ'ଣ କୁହନ୍ତି ମୋତେ ବି ଜମା ଜଣା ନାହିଁ। ସେ କ'ଣ ଏତେ ବଡ଼ ପାଟିରେ କୁହନ୍ତି କି ଦହିବରା କୁହନ୍ତି, ସେ କ'ଣ ହାଇ ବେରି କୁହନ୍ତି, ମୁଁ କିଛି ବୁଝିପାରେନି। ତାଙ୍କ ଆବାଜକୁ କିଛି ବାରିପାରେନି, କିନ୍ତୁ ତାଙ୍କ ସେଇ ଆବାଜଟା ହିଁ ସମସ୍ତେ ଜାଣିଥାନ୍ତି, ସେ ଦହିବରା ଆଳୁଦମ ବିକ୍ରି ଆସିଲା ବୋଲି। ବାକି ମୁଁ ଯାଉଛି ବାସନ ଫାସନ ଉଠି ମୋ କାମ ସାରିଦେବି, ଆଉ ତାପରେ ଭିଡ଼ିଓ କରିବି। ତ ଉପରକୁ ତ ଲୁଗାପଟା ଯେଉଁ ସଫା କରିଥିଲି ଥୁଆ ହେଇଥିଲା, ତାକୁ ଶୁଖେଇଦେବି। ଆଉ ପହଁରାଟା ବି ନେଇକି ଆସିଛି। ଟୋଟାଲ୍ ଛାତ ଉପରେ ଦେଖନ୍ତୁ ଅସନା ମସନା ହେଇଛି। ଭଲସେ ଆକୁ ଓଳେଇ ଦେବି। ତ ଓଳା ହେଇନି କେଉଁ ଦିନଠୁ, ପ୍ରାୟ ବହୁତ ଦିନ ହେଲାଣି ଓଳା ହେଇନି ଛାତ ଉପରେ। ମୁଁ ଓଳେଇ ଆଳେଇ ଦିଏ, ତ ମୋତେ ଆଉ ସମୟ ହେଉନି ଟିକେ ଓଳେଇବା ପାଇଁ। ଆଉ ବାକି ଘର କାମ, ଏଇ ପୁଅକୁ ସ୍କୁଲ ବିଦା କରି ସବୁ କାମ ସାରିକି ଆସିଲା ବେଳକୁ ଟିକେ ଫାଙ୍କା ହେଲେ ହଁ ଓଳେଇବି। ଆଉ ସେ ପାଇଁ ସମୟ ହେଉନି ତ ଓଳେଇ ପାରୁନି। ଆଜି ନେଇକି ଆସିଲି, ଯେହେତୁ କାମ ବେଳାବେଳି ସରିଯାଇଛି, ଆଉ ବାକି ଖାଲି ଅରୁଆ ତରିକା ରୋଷେଇ ହେବ। ଡେରିରେ ରୋଷେଇ କରିବି, 11:30 12ଟା ପାଖାପାଖି ରୋଷେଇ କରିବି। ତ ଟାଇମ୍ ଗ୍ୟାପ୍ ଅଛି, ବହୁତ ସମୟ ଫାଙ୍କା ଅଛି। ମୁଁ କହିଲି ନାଇଁ, ଲୁଗାପଟା ଶୁଖେଇକି ଆଜି ଓଳେଇ ଦେବି ଛାତ ପଟା। ତ ଏଠି ଆମର କୋଇଲା ସେଦିନ ନେଇକି ଆସିଥିଲେ, ଯେହେତୁ ଆମ ଦୋକାନରେ କାମ ହୁଏ କୋଇଲା। ତ ଏଠି କାଳୀ ମନ୍ଦିରରେ ରୋଷେଇ ହେଇଥିଲା, ତ କୋଇଲା ପଡ଼ିଥିଲା, ତାକୁ ଆଣିକି ଶୁଖେଇକି ତୋଳି ଦେଇଥିଲେ। ଆଉ ବାକି ଥୁଆ ହେଇଥିଲା ଗୁଣ୍ଡ ଗୁଡ଼ା ଥୁଆ ହେଇଛି, ତାକୁ ଓଳେଇ ଆଳେଇ ଗୋଟେ ସାଇଡ଼୍ ରଖିଦେବି। କାଲି ଆଡ଼କୁ ତାକୁ ତୋଳି ଫୋପାଡ଼ିବି, ଆଜି ଆଉ ଫୋପାଡ଼ିବିନି। ଓଳେଇ ଆଳେଇ ଗୋଟେ ସାଇଡ଼୍କି ରଖିଦେବି, କାଲି ସବୁ ତୋଳି ତାଳି ଫୋପାଡ଼ିଦେବି। ଆଗେ ସବୁ କାମ ସାରି ସାରି ଓଳେଇ ସାରିଲା ପରେ ଦେଖେଇବି ନିହାତି ଭାବରେ। ଟୋଟାଲ୍ ଓଳେଇ ଆଳେଇ ଦେଲି ସାଇଡ଼୍ ନେଇକିରି, ଟୋଟାଲ୍ ଓଳେଇ ଆଳେଇ ଦେଲି ଛାତ ଉପରେ, ଟୋଟାଲେ ଭଲସେ ଓଳେଇ ଆଳେଇ ଦେଇଛି। ଆଉ ବାକି କିନ୍ତୁ ଏଠୁ ଅଳିଆ ଗୁଡ଼ା କାଢ଼ି ଫୋପାଡ଼ିଲିନି ଏଇପାଇଁ ଯେ ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାର, ଛୁତିକିଆ। ଯେହେତୁ କାମ ମାନେ ରୋଷେଇ, ଠାକୁର ପୂଜା ତ ନାହିଁ, ଖାଲି ରୋଷେଇ କରିବି, ସେଇପାଇଁ ଆଜି ଫାଙ୍କା ଥିଲା ତ ଓଳେଇ ଆଳେଇ ଦେଲି। ଆଉ ଆଜି ଫୋପାଡ଼ିବିନି, ଯେହେତୁ ଆଡ଼ୁ ସାଡ଼ୁ ଜିନିଷ ବି ମାନେ ସେଇ ଘରର ଜିନିଷ ସବୁ ରହିଛି ନା ତା ଦେହରେ ଯେ ଅଳିଆ ମଳିଆ ବି, ତ ଆଜି ଫୋପାଡ଼ିବିନି, କାଲି ଫୋପାଡ଼ିବି ତାକୁ ତୋଳିକି। ମାର୍ଗଶିର ମାସରେ କୁହନ୍ତି ଘରର କୌଣସି ଜିନିଷ ଫୋପାଡ଼ିବା କଥା, କାଗଜ ବି ଖଣ୍ଡେ ଫୋପାଡ଼ିବା କଥା ନୁହଁ। ମୁଁ ଯେତିକି ଜାଣିଛି, ମୋ ବୋଉ ପାଖରୁ ମୁଁ ଯେତିକି ଶୁଣିଛି, ତ ଫୋପାଡ଼ିବା କଥା ନୁହଁ କୁହନ୍ତି। ତ ସେଥିପାଇଁ ମୁଁ ଯାହାଠୁ ଯେଉଁ କଥା ବି ଶୁଣିଥାଏ, ସେ ସାନ ହଉ କି ବଡ଼ ହଉ, ମୋତେ ଯଦି ଲାଗେ ଏଇଟା ଠିକ୍ ବୋଲି, ତାଙ୍କ କଥା ମୁଁ ନିହାତି ଭାବରେ ଗୁରୁତ୍ୱ ଦେଇକି କଥାଟା ମାନେ। କଥାରେ ଅଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ତ ଯିଏ ଯେଉଁ ଭଳିଆ ମାନେ କଥାଟା କୁହନ୍ତି ନା, ମୋତେ ଠିକ୍ ଲାଗିଲେ ମୁଁ ତାଙ୍କ କଥା ମାନେ, ସେ ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ। ତ ଜୀବନରେ ସବୁ କିଛି ଶିଖିବ ନିହାତି ଭାବରେ। ଶିଖିବାଟା କେବେ ମାନେ ସରେନି, ମଲା ପର୍ଯ୍ୟନ୍ତ ଶିଖିବାକୁ ପଡ଼େ। ଯେକୌଣସି କଥା ହେଲେ ଶିଖିବାକୁ ପଡ଼େ। ଗୋଟେ ବୟସ୍କ ହେଇଥିବ, ମାନେ ପୁରା 80-90 ବର୍ଷ ହେଇଯିବଣି, କିନ୍ତୁ ଅଧେ କଥା ସେ ଜାଣିନଥିବେ। ତ ନିହାତି ସେମାନେ ବି କିଛି ଶିଖିବା ଦରକାର। ତ ସେଥିପାଇଁ ମୁଁ ଜାଣିଛି ଯେ ଫୋପାଡ଼ନ୍ତିନି, ତୋଳି ଥୋଇଦେଲି। କାଲି ସବୁ ତୋଳିକିରି ଫୋପାଡ଼ିବି ଏଗୁଡ଼ା ସବୁ ଯେତିକି ସବୁ ଅଳିଆ ଅଛି। ବାକି ବହୁତ ସମୟ ହେଲାଣି ଆଇଲିନି, ପୁରା ମୋତେ ନାଗିଲା ପ୍ରାୟ ଅଧଘଣ୍ଟେ ପାଖାପାଖିର ଓଳେଇବା। ତ ଓଳେଇ ଆଳେଇ ସାରିକି ମୁଁ ଯାଉଛି ଏବେ। ମୋ ଝିଅ ସେଠି ଆସିଲାଣି, ତାକୁ ଖାଇବାକୁ ଦେଇଦେବି। ସେ ଖାଇକି ସ୍କୁଲ ଗଲା ପରେ ବାକି ମୁଁ ଏବେ ତ ଖାଇବିନି, ମୁଁ ଖାଇଲା ବେଳକୁ ପ୍ରାୟ 10:30 ପାଖାପାଖି, ଏବେ ଖାଇବିନି। ତ ଅଧଘଣ୍ଟେ ଖଣ୍ଡେ ବସିଯିବି ଓଳେଇକିନା, ଦେହ ହାତ ଭଲ ଲାଗୁନି। ତ ଆଗେ ଅଧଘଣ୍ଟେ ଖଣ୍ଡେ ବସିଯିବି, ତାପରେ ଯାଇ ଯାହା କାମ କରିବି। ଏଇଟା ଯାଉଛି ନେଇଯିବି, ତଳେ ଥୋଇଦେବି, ଯେଉଁ ତମେ ଦାଣ୍ଡ ଓଳା ହୁଏ ଏଥିରେ।
ଖାଲି ଭାତଟା କରିଛି, ଏଠି ଡାଲମା ସିଝେଇଛି, ଆଳୁ ପକେଇଛି ତା ଦେହରେ। ଯେହେତୁ ପରିବା ବେଶୀ କିଛି ନଥିଲା, ତ ଖାଲି ଡାଲମା ଆଳୁ ଭର୍ତ୍ତା କରିଦେଇଛି। ଆଉ ବାକି ମୁଁ ତ ଖାଇବିନି ପିଆଜ ରସୁଣ ହେରିକା, ତ ତାଙ୍କୁ ମିକ୍ସଚର୍ ହେରିକା ଦେଇଦେଲି, ଆଚାର ଦେଇଦେଲି, ସେ ଖାଇଦେବେ। ବାକି ମୁଁ ଆଳୁ ଭର୍ତ୍ତା ଡାଲମା ଲଗେଇକି ଖାଇଦେବି। ଅରୁଆ ଭାତ ତ ଡାଲମା ହେଲେ ମୋତେ ଆଉ କିଛି ଦରକାର ନାହିଁ। ଆଉ 15 ମିନିଟ୍ ପରେ ମୋ ପୁଅ ଆସିକି ପହଞ୍ଚିଯିବ, ସ୍କୁଲରୁ ବାହାରି ଆସିବ। ଝିଅ ବି ସ୍କୁଲ ପଳେଇଛି। ଦାଣ୍ଡ ପୁରା ସୁନସାନ, ଛୁଆ କେହି ନାହାନ୍ତି, ସବୁ ସ୍କୁଲ ପଳେଇଛନ୍ତି, ତ ଦାଣ୍ଡ ପୁରା ସୁନସାନ ଅଛି। ଲୁଗାପଟା ବି ତୋଳିକି ଆଣି ଥୋଇ ଦେଇଛି, ତାକୁ ଭାଙ୍ଗି ଭାଙ୍ଗି ରଖିଦେବି, ତାପରେ ଯାଇକି ଯାହା କରିବି। ସମସ୍ତଙ୍କର ଭଲ ଚାହୁଁଥାଅ କି କାହାର ଅମଙ୍ଗଳ କେବେ ବି ଚାହୁଁନା। ମୁଁ ଗୋଟେ କଥା ସବୁବେଳେ କହୁଛି, ଆଉ କାହାର ବି ଅମଙ୍ଗଳ ଚାହୁଁନାହିଁ। ଯାହାର ଅମଙ୍ଗଳ ଚାହିଁବ ତ ଅମଙ୍ଗଳ ତୁମର ହିଁ ହେବ। କାହାକୁ କ୍ଷତି ପହଞ୍ଚାନ୍ତୁ ନାହିଁ, ଅଯଥାରେ କାହାକୁ ହଇରାଣ ବି କରନ୍ତୁ ନାହିଁ। ତ ଯେତେ ଆଡ଼ଜଷ୍ଟମେଣ୍ଟ କରିକି ରହିବା କଥା ରୁହନ୍ତୁ, ଯିଏ ବି ହଉ, ମୁଁ ହୁଏ, ଆପଣ ହୁଅନ୍ତୁ, ଯିଏ ବି ହଉ, ତ ଆଡ଼ଜଷ୍ଟମେଣ୍ଟ କରି ରହିଲେ ହିଁ ଭଲ ହେଇଥାଏ। ଆଡ଼ଜଷ୍ଟମେଣ୍ଟ ଯିଏ କରି ଶିଖିଲା ନା, ଏଇଟା ଗୋଟେ ଟିପ୍ସ ବୋଲି ଭାବିପାରନ୍ତି ଆପଣମାନେ। ତ ଆଡ଼ଜଷ୍ଟମେଣ୍ଟ କରିବା ଯିଏ ଶିଖିଲା, ତ ତା ଜୀବନରେ ସେ କେବେ ବି ହଇରାଣ ହେବନି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ଆଡ଼ଜଷ୍ଟମେଣ୍ଟ କରିବାର ପ୍ଲସ୍ ପଏଣ୍ଟ ହେଉଛି, ତା ଜୀବନରେ ସେ କେବେ ବି ମାନେ ହାରିବନି ସେ, କି କୌଣସି ଜିନିଷର ଅଭାବ ବି ମାନେ ଅନୁଭବ କରିବନି, କି ଏଇଟା ନାହିଁ, ସେଇଟା ନାହିଁ, ମୁଁ କେମିତି ଚଳିବି, କ'ଣ କରିବି, ସେଇଟା କେବେ ବି ଅନୁଭବ କରିବନି। ଆଉ ଆଶା କାହା ଉପରେ ରଖନ୍ତୁନି। ଆଶା ରଖିଲା ମାନେ ଆଶାଟା ବହୁତ କଷ୍ଟ ଦେଇଥାଏ। ଆଶା କେବେ ବି କାହାର ରଖନ୍ତୁନି, କାହା ଉପରେ ରଖନ୍ତୁନି। ତ ବାକି ଭିଡ଼ିଓ ମୋ ପୁଅ ଆସିଲା ପରେ ହିଁ କରିବି। ଯାଉଛି ଲୁଗାପଟା ରଖିକି ଡାଲମା ବଘାରି ଦେଲେ ମୋ ପୁଅ ଆସିକି ଖାଇବ। ଅରୁଆ ଭାତ, ଡାଲମା ଆଉ ବାକି ଆଳୁ ଭର୍ତ୍ତା କରିଛି। ଡାଲମା ଟିକେ ଇଏ ଅଛି, ଟିକେ ବସିଯିବ ଆଉ ଟିକେ ପରେ, ପତଳା ଅଛି। ଆଉ ଯେହେତୁ ପରିବା କିଛି ନାହିଁ, ତ ଯାହା ଥିଲା ପକେଇକି ଡାଲମା କରିଦେଇଛି। ମୋ ପୁଅ ଆସିକି ତାର ପାଠ କରୁଛି। ତାର ପାଠ କ'ଣ ସ୍କୁଲର ସବୁ ବାକି ଥିଲା, ତାର ପାଠ କରୁଛି। ବାବା, ସ୍କୁଲରେ ସବୁ ପାଠ ପଢ଼ା ହେଇଛି? ହୁଁ, ହସ୍ତାକ୍ଷର ଲେଖି ସାରିଲୁଣି? ଆଉ ବାକି କ'ଣ ସବୁ ପାଠ ସବୁ ଦିଆହେଇଛି, ବସି କରୁଛି। ଆଉ ମୋ ପାଠ ମୁଁ ଯେତିକି ଦେଇଛି, ତା ସେ କହିଲା ମୁଁ କାଲି କରିଦେଇଥିଲା। ଆଉ କ'ଣ ଦୁଇଟା ପାଠ ଅଛି, ତ ସନ୍ଧ୍ୟାବେଳେ ସେ କହିଲା, ମୁଁ ସନ୍ଧ୍ୟାବେଳେ ତୁ ପଢ଼େଇବା ପୂର୍ବରୁ ମୁଁ କରିଦେବି ତୋ ପାଠ। ଆଉ ଛୁଆ ଲୋକ ତ, ଯେତିକି ପାଠ କରୁଛି କରୁ, ଖାଇଦେଇକି ଏଇନା ଶୋଇପଡ଼ିବ, ଉଠିକିନା ପାଠ କରିବ। ଆଉ ବାକି ହେଇଗଲାଣି 2ଟା ପାଖାପାଖି, ବାବୁ ଆସିନାହାନ୍ତି, ଏଇନା ଚାଲି ଆସିବେ। ଆଉ ସେ ଖାଇସାରିଲେ ଆମେ ସବୁ ଖାଇବୁ। ଆଜି କ'ଣ ପରୀକ୍ଷା ହେଲା? ପରୀକ୍ଷା କ'ଣ କ'ଣ ହେଲା? କ'ଣ ପରୀକ୍ଷା ହେଇଛି? ବିଜ୍ଞାନ। ବିଜ୍ଞାନ କେତେ ରଖିଛୁ? 15ରୁ 15 ରଖିଛି। ଆଉ ମାତୃଭାଷାରେ କ'ଣ ପରୀକ୍ଷା ହେଇଥିଲା? 15 ମାର୍କ ପରୀକ୍ଷା ହେଇଥିଲା, ତ ଗୋଟେ ସେ ଭୁଲ କରିଦେଇଛି, ତ 14 ରହିଛି। ମାନେ କ୍ଲାସ୍ ପରୀକ୍ଷା ଯେଉଁ ଆମର ସପ୍ତାହରେ ଥରେ ତାଙ୍କର ସ୍କୁଲରେ ପରୀକ୍ଷା ହୁଏ, ସବୁ ବିଷୟରେ ପରୀକ୍ଷା ହୁଏ। ଗୁରୁମା ଭଲ ପଢ଼ାନ୍ତି, ବୁଝାନ୍ତି ଭଲସେ। ତ ଛୁଆଙ୍କୁ ଟ୍ୟୁସନ୍ ଦେବା ବି କିଛି ଦରକାର ନାହିଁ। ସେ ଯେତିକି ବି ପଢ଼ାନ୍ତି, ଭଲସେ ବୁଝେଇକି ପଢ଼ାନ୍ତି ଆଉ ପାଠ ସବୁ କମ୍ପ୍ଲିଟଲି କରନ୍ତି, ଖାତା ବି ଦେଖନ୍ତି। ତ ଟ୍ୟୁସନ୍ ନଦେଲେ ବି ଚଳିବ। ତ ଛୁଆ ଯଦି ଘରେ ପଢ଼ୁଛି, ତ ଟ୍ୟୁସନ୍ ନଦେଲେ ବି ଚଳିବ। ସ୍କୁଲରେ ଭଲସେ ବୁଝା ହେଉଛି, ତ ସେଇଆକୁ ସବୁବେଳେ ପ୍ରାକ୍ଟିସ୍ କଲେ ହିଁ ସେଇଥିରେ ହିଁ ଭଲ ପାଠ ଇଏ ହେବ। ନିହାତି ଭାବେ ସେମାନେ କରିବେ ପାଠ। ତ ବାକି ତାର ପାଠ ଅଛି, ତା ପାଠ ଥିଲେ ସେ ମୁଁ ବି ତାକୁ କହିବାକୁ ପଡ଼େନା। ତାର ଆସିଲେ ତାର ନିଜେ ନିଜେ କାଢ଼ିକି କରିବ। ମୋତେ ବି ତାକୁ କିଛି କହିବାକୁ ପଡ଼େନା। ଛୋଟବେଳେ କହିବାକୁ ପଡ଼ୁଥିଲା, ତ ଏବେ ନିଜେ ନିଜେ କରିଦେଉଛି। ଆଗରୁ ଛୋଟବେଳେ ଶୋଇବ ଖଟ ଉପରେ, ଟୋଟାଲ୍ ଉଠିବନି। ମୁଁ ତାକୁ ଟାଣି ଉଟାରି ଉଠେଇକି, ଶୋଇଥିବ, ତାକୁ ଦାନ୍ତ ଘଷେଇକି ତାକୁ ନା ବିଦା କରିବି ସ୍କୁଲ। ତ ଏବେ ତାକୁ କହିବାକୁ ପଡ଼ୁନି। ତ 6:30 ବେଳକୁ ଉଠି ପଡ଼ିକି ନିଜେ ନିଜେ ବାହାରି ବୁରି ପଳାଉଛି। ଡେରି ହେଲା ବେଳକୁ ତରତର, ମୁଁ ଖାଇବିନି, ମୁଁ ଯାଉଛି ସ୍କୁଲ, ଗୁରୁମା ପାଟି କରିବେ, ପ୍ରାର୍ଥନା ପୂର୍ବରୁ ମୁଁ ପହଞ୍ଚିବି। ଏବେ ତରତର ହେଇକି ପଳାଉଛି। ମୋତେ ଆଉ ସେଟା କିଛି କରିବାକୁ ପଡ଼ୁନି, ନିଜେ ଡ୍ରେସ୍ ପତ୍ର ପିନ୍ଧି ପାନ୍ଧିକି ପଳାଉଛି। ସେ ଟେନସନ୍ ମୁଁ ମୁକ୍ତି ହେଇଯାଇଛି। ତ ମୋ ବୋଉର, ମୋ ପୁଅର କିଛି କିଛି ମାନେ ନାହିଁ, କମ୍ପ୍ଲେନ୍ କିଛି ନାହିଁ ନା। ଦେଖ, ଯାଏ, ବାକି ମୋ କାମ ମୁଁ କରିବି। ଖାଇସାରିଲା ପରେ କଥା ହେବା।
ପୁଅର ପାଠପଢ଼ା ଚାଲିଛି। ତାକୁ ମୁଁ ପଢ଼େଇ ସାରିଲିଣି, ପାଠ ସବୁ ସେ କରିକି ରଖି ସାରିଲାଣି। ଆହୁରି କେତେଟା ପାଠ ମୁଁ ତାକୁ ବୁଝେଇ ଦେଇଛି ଆଉ ଘୋଷା ଘୋଷି ଦେଇଥିଲି, ସେ କରିଦେଲା। ଆଉ ବାକି ଯେଉଁ ବଡ଼ ଗଣିତ ଅଛି, ତ ବଡ଼ ଗଣିତ ତାକୁ ମୁଁ ଏଗୁଡ଼ା ଟୋଟାଲ୍ ବୁଝେଇ ଦେଇଥିଲି, ତ ସେ ବସି କରୁଛି। ଆଉ ଗୋଟେ ପାଠ ମୁଁ ଦେଖେଇବି ତାର, ମୋ ପୁଅର ମାନସାଙ୍କରେ ମୁଁ ଦେଖାଉଛି, ରହିଥାନ୍ତୁ। ତ ଏଇ ପାଠଟା କୁଟାଙ୍କ ପରିଚୟ। ସେ କ'ଣ ମୁନି ଋଷି ଏ କ'ଣ ଦେଇଛନ୍ତି, ମୁନି ଋଷିମାନେ ଏଇ ଅକ୍ଷର ସବୁ ବ୍ୟବହାର କରୁଥିଲେ। ମୁଁ ଏଇଟା ତ ଆମ ପାଠ ପଢ଼ାରେ ମୁଁ କେବେ ମୁଁ ଜାଣିନି ଏ ପାଠଟା କେବେ, ମାନେ ମୁଁ ପାଠ ପଢ଼ାରେ ମୋ ଜୀବନରେ କେବେ ବି ଏ ବିଷୟରେ ମୁଁ ଜାଣିନଥିଲି। ତ ମୋ ପୁଅକୁ ପଢ଼େଇଲା ଭିତରେ ମୁଁ ଏସବୁ ଦେଖୁଛି, ଜାଣୁଛି, ବୁଝୁଛି। ତ ତାକୁ ପଢ଼ଉଛି, ନିଜେ ପଢ଼ୁଛି କହିଲେ ଚଳେ। ମୁଁ ଏ ବିଷୟରେ ଟୋଟାଲ୍ ମାନେ ଅ ଅକ୍ଷର ବି ମୁଁ କିଛି ଜାଣିନଥିଲି ଏ ବିଷୟରେ। ତ ତା ବହି ପଢ଼ିକି ସିଏ, ମୁଁ ତାକୁ ଯେତିକି ନ ବୁଝାଉଛି, ସିଏ ମୋତେ ବୁଝେଇ ବାଝେଇ ଦେଲା, ମୁଁ ମୋର ବୁଝିଗଲି। ମୁଁ କହିଲି, ତୁ ଗୋଟେ କାମ କର, ତୁ ମୋତେ ଟ୍ୟୁସନ୍ କର, ମୁଁ କାହିଁ ତୋତେ ଆଉ ପଢ଼େଇବି, ତୁ ମୋତେ ଟ୍ୟୁସନ୍ କର। ସିଏ ମୋତେ ବୁଝେଇ ବାଝେଇ ଦେଲା, ମୁଁ ବୁଝିଗଲି। ସିଏ ପଢ଼ିକି ନିଜେ ବୁଝିଗଲା, ମୋତେ ବୁଝେଇ ବାଝେଇ ଦେଲା। ମୁଁ ଏଇନା ମୋ ମୁଣ୍ଡରେ ପଶିବନି। ତ ସେଇଆକୁ ସେ ତାର ଏଇଟା ସେ କହୁଥିଲା, କହିଲା କରିବି ବୋଲି। ମୁଁ କହିଲି ତୁ ଆଜି କରନା। ବାକି ତା ଗଣିତ ଦେଇଛି, ସେ ବସି କରୁଛି। ଏଟାକୁ ତାକୁ କହିଛି, ସେ ମାନେ ତୁ କାଲି କରିକି ମୋତେ ଦେଖେଇବୁ। ତ ସିଏ ମୋତେ ବୁଝେଇ ସାରିଲା ପରେ ମୁଁ ବୁଝିଯାଇଛି। ମୁଁ ତାକୁ ଫାଷ୍ଟ ପଢ଼ିବା ଷ୍ଟାର୍ଟ କଲା ବେଳକୁ ମୋ ମୁଣ୍ଡରେ ଏଗୁଡ଼ା କିଛି ପଶୁନି। ମୁଁ ତାପରେ ସେଠୁ ସିଏ କହିଲା ନାଇଁ, ଏମିତି ଏମିତି ହେବ, ନିଜେ ମୋତେ ବୁଝେଇଦେଲା। ତ ପାଠ ବି ହାର୍ଡ଼ ହେଲାଣି ମୋର, ଦେଖାଯାଉ କ'ଣ ହେଉଛି ଆଗକୁ। ବାକି ପାଠ ମୁଁ ତାକୁ କରେଇଦେଇଛି, ବୁଝେଇ ଦେଇଛି, ସେ ତାର ବୁଝିଯାଇଛି। ସେ ପାଠ କରୁଥାଉ, ବାକି ମୁଁ ଯାଉଛି ରୁଟି କରିବି। ବାବା, ଏଇଟା କରିକିରି ବହି ବସ୍ତାନି ରୁଟିନ୍ ଫୁଟିନ୍ ସଜାଡ଼ି ଦେବୁ, ହେଲା? ଅନା ଟିକେ ଟିକେ, ଅନା ଟିକେ, ଦେଖ। ଆଉ କ'ଣ କହିବି ମୋ ଚ୍ୟାନେଲ୍ ବିଷୟରେ ଟିକେ କହ।
କିଛି କହେ।
ମୋ ପୁଅ ଭଲ ମୋ ଚ୍ୟାନେଲ୍ ବିଷୟରେ କ'ଣ ବାବା?
କିଛି କୁହେନି।
କହ ଟିକେ।
କିଛି କୁହେ।
କହ କ'ଣ? ମୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବୁ ଶେଷ କରାଏ।
ମୋ ପୁଅର ଏମିତିଆ କଥା ହେଲା। ମୋ ପୁଅ କଥା ରଖିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପକାଉଥିବା ସବୁ କିଛି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣଙ୍କର ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗିଲା। ତ ବାକି ଭିଡ଼ିଓ ମୁଁ କାଲି ବନେଇବି, ଆଜି ପାଇଁ ଭିଡ଼ିଓ ଏତିକି। ତ କାଲି ପାଇଁ ନିହାତି ଭାବରେ ଭିଡ଼ିଓ ବନେଇବି, ଯେତିକି ପାରିବି ବନେଇବି। କ'ଣ କହିବୁ ବାବା? ଅନା ଟିକେ।
କିଛି।
ଏଇଟା last, last, the end, the end. ଅନା ଟିକେ, ଅନା ଟିକେ, ଅନା, the end କରିଦେବା। ଟିକେ ଅନେଇଲେ the end କରିବି। ଭଲ ସନା।
କହିଲ ଟିକେ ଅନା।
ଟିକେ ଅନେଇ ଦେଲା, ତା ଭିଡ଼ିଓ ବନ୍ଦ ହେଇଗଲା। ଯାଉଛି ରୁଟି କରିବି। ସେ ତାର ପାଠ ପଢ଼ିକି ବହି ତା ରୁଟିନ୍ ଫୁଟିନ୍ ସଜାଡ଼ିକି ଯିବ। ସେ ରୁଟିନ୍ ସଜାଡ଼ିବ, ମୁଁ ରୁଟି କରିବି ନା କ'ଣ?
ରୁଟି, ରୁଟି, ସବୁ ରୁଟି।
ତୋର ନ, ମୋର କିଛି ନାହିଁ ଆଉ।
ହାଁ।
ତୋର ରୁଟି ନ, ମୋର ଖାଲି ରୁଟି। ହଉ,